Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା 4th May 2021ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର୍ ଓରିଏଣ୍ଟେଡ଼୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଆଜିର ଟପ୍ 11 କରେଣ୍ଟ ଆଫେୟାର୍ସ ଉପରେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, who was appointed as the new MD of Kotak Life Insurance Company Limited? ତ recently Kotak life insurance company ଲିମିଟେଡ଼ର managing director ରୂପେ କିଏ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ମହେଶ ବାଲା ସୁବ୍ରମଣ୍ୟମ। ମହେଶ ବାଲା ସୁବ୍ରମଣ୍ୟମ ରିସେଣ୍ଟଲି କୋଟକ ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ ଲିମିଟେଡ଼ର MD ରୂପେ ନିଯୁକ୍ତି କରାଗଲା। Question number second, when is the World Press Freedom Day observed? କେବେ ବିଶ୍ୱ ସ୍ୱତନ୍ତ୍ରତା ଦିବସ, ବିଶ୍ୱ ପ୍ରେସ୍ ସ୍ୱତନ୍ତ୍ରତା ଦିବସ ପାଳନ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ମେ 3। ପ୍ରତିବର୍ଷ 3 ମେକୁ ଆମର ବିଶ୍ୱ ପ୍ରେସ୍ ସ୍ୱତନ୍ତ୍ରତା ଦିବସ ପାଳନ କରାଯାଏ। Question number third, which nation is hosting G7 foreign ministers meeting? ତ କେଉଁ ଦେଶ G7 କଣ୍ଟ୍ରିର ଫରେନ୍ ମିନିଷ୍ଟର ମାନେ ବୈଦେଶିକ ମନ୍ତ୍ରୀମାନଙ୍କର ମିଟିଂକୁ ବା ବୈଠକକୁ ଆୟୋଜିତ କରିବ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, UK ବା Britain. Next question, question number 4. Which bank has launched the digital and contactless banking platform Merchant Stack? ତ ରିସେଣ୍ଟଲି କେଉଁ ବ୍ୟାଙ୍କ ଡିଜିଟାଲ ଏବଂ କଣ୍ଟାକ୍ଟଲେସ୍ ବ୍ୟାଙ୍କିଂ ସିଷ୍ଟମ୍ ବା ବ୍ୟାଙ୍କିଂ ପ୍ଲାଟଫର୍ମ ମର୍ଚେଣ୍ଟ ଷ୍ଟାକ୍କୁ ଲଞ୍ଚ କଲା? ତ କରେକ୍ଟ ଆନ୍ସର୍ ହେଉଛି option number C, ICICI Bank. Question number 5. Which state started a unified command center for COVID management? ତ କୋଭିଡ଼, ଆମର ଯେଉଁ କୋଭିଡ଼-19କୁ ମ୍ୟାନେଜମେଣ୍ଟ କରିବା ପାଇଁ ରିସେଣ୍ଟଲି କେଉଁ ରାଜ୍ୟ ସରକାର ଗୋଟାଏ ୟୁନିଫାଏଡ଼୍ କମାଣ୍ଡ ସେଣ୍ଟରକୁ ଆରମ୍ଭ କଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ତାମିଲନାଡ଼ୁ। ତ ତାମିଲନାଡ଼ୁ ବିଷୟରେ କିଛି ଜାଣି ରଖିବା। ତାମିଲନାଡ଼ୁର କ୍ୟାପିଟାଲ ହେଉଛି ଚେନ୍ନାଇ। ତାମିଲନାଡ଼ୁ ଗୋଟେ ସାଉଥ ଇଣ୍ଡିଆନ୍ ଷ୍ଟେଟ୍। ତାମିଲନାଡ଼ୁର CM ଅଛନ୍ତି ଏଡ଼ାପାଡ଼ି କେ ପଲାନୀସ୍ୱାମୀ। ତାର ଗଭର୍ଣ୍ଣର ବନମାରୀ ଲାଲ ପୁରୋହିତ। Question number 6. Which state government will launch a cleanliness drive called CLAP? ତ ଦେଖନ୍ତୁ, ରିସେଣ୍ଟଲି କେଉଁ ରାଜ୍ୟ ସରକାର ଗୋଟାଏ କ୍ଲିନିଂ ପାଇଁ ଆମର କ୍ଲିନନେସ୍ ଗୋଟେ ଡ୍ରାଇଭ୍ ଲଞ୍ଚ କରିଛନ୍ତି, ଗୋଟେ ଯୋଜନା, ଗୋଟେ ପ୍ରୋଗ୍ରାମ ଲଞ୍ଚ କରିଛନ୍ତି, ଯାହା ନାଁ ରହିଛି କ୍ଲାପ୍। ତ କ୍ଲାପ୍ ନାମକ ଗୋଟେ କ୍ଲିନନେସ୍ ଡ୍ରାଇଭ୍କୁ କେଉଁ ରାଜ୍ୟ ସରକାର ଲଞ୍ଚ କରିବ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଆନ୍ଧ୍ରପ୍ରଦେଶ। ତ କ୍ଲାପ୍ର ଫୁଲ୍ ଫର୍ମ ହେଉଛି କ୍ଲିନ୍ ଆନ୍ଧ୍ରପ୍ରଦେଶ। କ୍ଲିନ୍ ଆନ୍ଧ୍ରପ୍ରଦେଶ। କ୍ଲାପ୍ର ଫୁଲ୍ ଫର୍ମ ହେଉଛି କ୍ଲିନ୍ ଆନ୍ଧ୍ରପ୍ରଦେଶ। ତ ଆନ୍ଧ୍ରପ୍ରଦେଶ ବିଷୟରେ ଜାଣି ରଖିବା। ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ହେଉଛି ଅମରାବତୀ, ଯାହାକି ବର୍ତ୍ତମାନ ଡେସିସନ୍ ନିଆଯାଇଛି, କିନ୍ତୁ ବର୍ତ୍ତମାନ ହାଇଦ୍ରାବାଦ ରହିଛି। ଯେତେବେଳେ ଅମରାବତୀ ପୁରା ରୂପେ, ସମ୍ପୂର୍ଣ୍ଣ ରୂପେ ତା'ର ଯେଉଁ କନଷ୍ଟ୍ରକ୍ସନ୍ କାମ କମ୍ପ୍ଲିଟ୍ ହେଇଯିବ, ଅମରାବତୀ ତା'ର କ୍ୟାପିଟାଲ ହେବ। ତ ତାର ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ବର୍ତ୍ତମାନ CM ଅଛନ୍ତି ଆମର YSR ଅଛନ୍ତି ରେଡ୍ଡି, ଆମର ଆନ୍ଧ୍ରପ୍ରଦେଶର CM ଅଛନ୍ତି। ଗଭର୍ଣ୍ଣର ଅଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। ଆଉ ତାର ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି ଶ୍ରୀ ଭେଙ୍କଟେଶ୍ୱର ନ୍ୟାସନାଲ୍ ପାର୍କ ଆଉ ପାପିକୋଣ୍ଡା national park. Next question, which state government has declared working journalist as frontline COVID warrior? Recently କେଉଁ ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ଯେଉଁମାନେ ଯେଉଁ ଜର୍ଣ୍ଣାଲିଷ୍ଟ ରହିଛନ୍ତି, ଯେଉଁ ସାମ୍ବାଦିକମାନେ ରହିଛନ୍ତି, କାମ କରୁଛନ୍ତି, ସେମାନଙ୍କୁ ଆଗ ଧାଡ଼ିର କୋଭିଡ଼ ଯୋଦ୍ଧା ରୂପେ ଘୋଷଣା କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଓଡ଼ିଶା। ଓଡ଼ିଶା ସରକାର ରିସେଣ୍ଟଲି ଯେଉଁ ଜର୍ଣ୍ଣାଲିଷ୍ଟ ମାନେ କାମ କରୁଛନ୍ତି, ସେମାନଙ୍କୁ ଆଗ ଧାଡ଼ିର କୋଭିଡ଼ ଯୋଦ୍ଧା ରୂପେ ଘୋଷଣା କରିଛନ୍ତି। ତ ଓଡ଼ିଶା ବିଷୟରେ କିଛି ଜାଣି ରଖିବା। ଓଡ଼ିଶାର କ୍ୟାପିଟାଲ ହେଉଛି ଭୁବନେଶ୍ୱର। ତାର CM ହେଉଛନ୍ତି ନବୀନ ପଟ୍ଟନାୟକ। ତାର ଗଭର୍ଣ୍ଣର ଅଛନ୍ତି ପ୍ରଫେସର ଗଣେଶୀ ଲାଲ। ଆଉ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ କହିବା, ତାହେଲେ ଆମର ଶିମିଳିପାଳ ନ୍ୟାସନାଲ୍ ପାର୍କ ରହିଛି।
ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ, ଆଉ ଗୋଟେ ଭିତରକନିକା ନ୍ୟାସନାଲ୍ ପାର୍କ। ଆଉ ଓଡ଼ିଶାର ବର୍ତ୍ତମାନ ଆମର ଯେଉଁ ରହିଛନ୍ତି, ଓଡ଼ିଶାର ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ରହିଛି ହୀରାକୁଦ ଡ୍ୟାମ୍, ଯାହାକି longest dam in the world, and ଆମର ଚିଲିକା ଲେକ୍ ମଧ୍ୟ ଓଡ଼ିଶାରେ ରହିଛି, ଯାହାକି ଫେମସ୍ ରହିଛି। Question number 8. Indian Army inaugurates its first green solar energy harnessing plant in which state? ତ ରିସେଣ୍ଟଲି ପ୍ରଥମ ଥର ପାଇଁ ଭାରତୀୟ ସେନା ଦ୍ୱାରା କେଉଁ ରାଜ୍ୟରେ ତାର ପ୍ରଥମ ଗ୍ରୀନ୍ ସୋଲାର ଏନର୍ଜି ହାର୍ନେସିଂ ପ୍ଲାଣ୍ଟକୁ ଇନାଗୁରେଟ୍ କଲା ବା ଉଦ୍ଘାଟନ କଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ସିକିମ୍। ନର୍ଥ ସିକିମରେ ଭାରତୀୟ ସେନା ଆର୍ମି ଦ୍ୱାରା ଗ୍ରୀନ୍ ସୋଲାର ଏନର୍ଜି ହାର୍ନେସିଂ ପ୍ଲାଣ୍ଟକୁ ପ୍ରଥମ ଥର ପାଇଁ ଉଦ୍ଘାଟନ କରିଛି। Next question, question number 9. Who has become the new deputy governor of Reserve Bank of India? ତ RBI, ଯାହାକୁ ଆମେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କହୁଛନ୍ତି, ତ RBIର ବର୍ତ୍ତମାନ ନୂଆ ଡେପୁଟି ଗଭର୍ଣ୍ଣର କିଏ ହେଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଟି ରବିଶଙ୍କର। ଟି ରବିଶଙ୍କର ବର୍ତ୍ତମାନ ତାର ନୂଆ ଡେପୁଟି ଗଭର୍ଣ୍ଣର ହେଲେ RBIର। ତ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣି ରଖିବା। ତ ଏଇ ସମସ୍ତ ପଏଣ୍ଟ ଆପଣ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, RBI full form ହେଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହାର ଫାଉଣ୍ଡେସନ୍ ହେଇଥିଲା 1935। 1935ରେ ଏହା ଫାଉଣ୍ଡେସନ୍ ହେଇଥିଲା। ଏହାର ଯେଉଁ ପ୍ରଥମ ଗଭର୍ଣ୍ଣର ଥିଲେ, ଯିଏକି ଜଣେ ଇଂଲିଶ ମ୍ୟାନ୍ ଥିଲେ, ତାଙ୍କ ନାଁ ହେଉଛି ସାର୍ ଓସବର୍ନ ସ୍ମିଥ୍ ଥିଲା। ତାପରେ ପ୍ରଥମ ଭାରତୀୟ ଗଭର୍ଣ୍ଣର ରୂପେ ସି.ଡି. ଦେଶମୁଖ ଥିଲେ। ସି.ଡି. ଦେଶମୁଖ, ଯିଏକି ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ। ପ୍ରଥମ ଭାରତୀୟ ଗଭର୍ଣ୍ଣର RBIର ହେଉଛନ୍ତି ସି.ଡି. ଦେଶମୁଖ। ଆଉ ବର୍ତ୍ତମାନ ଆମର ରହିଛନ୍ତି, ଯିଏକି 25th ରହିଛନ୍ତି, ଗଭର୍ଣ୍ଣର ରହିଛନ୍ତି RBIର, ସିଏ ହେଉଛନ୍ତି ଆମ ଓଡ଼ିଶାର ଶକ୍ତିକାନ୍ତ ଦାସ। ଶକ୍ତିକାନ୍ତ ଦାସ। ଆଉ ଆମର ରହିଛି RBIର ଚାରୋଟି ଡେପୁଟି ଗଭର୍ଣ୍ଣର ରହୁଛନ୍ତି, ଚାରୋଟି ଡେପୁଟି ଗଭର୍ଣ୍ଣର। ତ ଏହା ପୂର୍ବରୁ ମାଇକେଲ ଡି ପାତ୍ରା, ଯିଏ ମାଇକେଲ ଡି ପାତ୍ରା ଜଣେ ରହିଛନ୍ତି। ସେକେଣ୍ଡ ହେଉଛନ୍ତି ଏମ୍ ରାଜେଶ୍ୱର ରାଓ। ଥାର୍ଡ଼ ହେଉଛି ମହେଶ କୁମାର ଜୈନ। ଫୋର୍ଥ ଥିଲେ ବିପି କାନୁନଗୋ। ବିପି କାନୁନଗୋ, ବର୍ତ୍ତମାନ ବିପି କାନୁନଗୋ କୁ ରିପ୍ଲେସ୍ କରିଛନ୍ତି ଟି ରବିଶଙ୍କର। ବିପି କାନୁନଗୋକୁ ରିପ୍ଲେସ୍ କରିଛନ୍ତି ଟି ରବିଶଙ୍କର। ବର୍ତ୍ତମାନ ବିପି କାନୁନଗୋଙ୍କ ଜାଗାରେ ଟି ରବିଶଙ୍କରକୁ ନୂଆ ଡେପୁଟି ଗଭର୍ଣ୍ଣର ନିଯୁକ୍ତି କରାଗଲା। ତ ଆପଣମାନଙ୍କୁ ଜାଣି ରଖିଲେ ଯେ ଏଇ ଚାରିଜଣ ହେଉଛନ୍ତି ବର୍ତ୍ତମାନ RBIର ଡିପ୍ଟି ଗଭର୍ଣ୍ଣର। ଆଉ ଶକ୍ତିକାନ୍ତ ଦାସ ହେଉଛନ୍ତି main governor. Next question, question number 10. Who has won the title of Portuguese Grand Prix 2021? ତ 2021ର Portuguese Grand Prix Formula One racer winner କିଏ? ତ କରେକ୍ଟ ଆନ୍ସର୍ ହେଉଛି option number A, Lewis Hamilton. Lewis Hamilton ବା ଲୁଇସ୍ ହାମିଲ୍ଟନ୍ କହିପାରିବା। Lewis Hamilton recently Portuguese Grand Prix 2021ର title winner ବନିଛନ୍ତି। Question number 11, ଆଜିର last question. Sanjay Kumar Mohanty has taken over as the new member of which union ministry? ତ ରିସେଣ୍ଟଲି ସଞ୍ଜୟ କୁମାର ମହାନ୍ତି କେଉଁ କେନ୍ଦ୍ରୀୟ ମନ୍ତ୍ରାଳୟର ନୂଆ ମେମ୍ବର ରୂପେ ଦାୟିତ୍ୱ ଗ୍ରହଣ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number B, railway ministry, railway ମନ୍ତ୍ରାଳୟ। ତ ରେଲୱେ ମନ୍ତ୍ରାଳୟ ବିଷୟରେ କିଛି ଜାଣି ରଖନ୍ତୁ। ରେଲୱେ ମନ୍ତ୍ରାଳୟରେ ଆମର ବର୍ତ୍ତମାନ CEO, railway ବୋର୍ଡ଼ର CEO and chairperson ଅଛନ୍ତି ଆମର ସୁନୀତ ଶର୍ମା, ସୁନୀତ ଶର୍ମା। ଆଉ RPSF ବା ଆଗେ ଯେଉଁ RPF କୁହାଯାଉଥିଲା, RPFର DG, director general ବା ମହାନିର୍ଦ୍ଦେଶକ ଅଛନ୍ତି ଅରୁଣ କୁମାର। ବର୍ତ୍ତମାନ ରେଲୱେ ବୋର୍ଡ଼, ରେଲୱେର ଯେଉଁ ରେଲୱେ ମିନିଷ୍ଟ୍ରି ଅଛି, ତା'ର ଗୋଟାଏ ନୂଆ ମେମ୍ବର ରୂପେ ସଞ୍ଜୟ କୁମାର ମହାନ୍ତି ରିସେଣ୍ଟଲି ଦାୟିତ୍ୱ ଗ୍ରହଣ କରିଛନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 11 କରେଣ୍ଟ ଆଫେୟାର୍ସ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ହୃଦୟରୁ ଗୋଟାଏ ଗୋଟାଏ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।